ଫଳପ୍ରଦ ହୋଇନାହିଁ, ଅର୍ଥ ଏକାଧିକ ଜାଗାରେ ପଡ଼ିନାହିଁ। ଏବଂ କିନ୍ତୁ ଭାରତ ଯେଉଁ ଭିଜୁଆଲ ରହିଛି, ଯେ ଭିଜୁଆଲ ଆମେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ। ଏବଂ କିନ୍ତୁ ବଡ଼ କଥା ହେଉଛି ଯେ ଏବେ 9ଟି ସ୍ଥାନରେ ଏହି ଆଟାକ୍ ହୋଇଛି। 9ଟି ସ୍ଥାନରେ 9ଟି ଆତଙ୍କୀ ଶିବିର ଉପରେ ଭାରତ ମିସାଇଲ ମାଡ଼ କରିଛି। ବାଛି ବାଛି ଆତଙ୍କବାଦୀ ଶିବିରକୁ ଟାର୍ଗେଟ କରିଛି ଭାରତ। ଯଦି ଆମେ ଆତଙ୍କୀ ଶିବିର କଥା କହିବା, ସେ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି ସେହି ରାତିର ଭିଜୁଆଲ, ସେଇ ଅନ୍ଧାର ରାତିର ଭିଜୁଆଲ। ଦେଖନ୍ତୁ କିଭଳି ଭାବରେ ସାଇରନ୍ ବାଜିବା ସହିତ। ଇଏ ହେଉଛି ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଦେଖାଉଛୁ, କାରଣ ଯେଉଁଭଳି ଭାବରେ ଭାରତ ପାକିସ୍ତାନର ଯେଉଁ ପେହେଲଗାମ ଆକ୍ରମଣ ପରେ ପ୍ରତିଟି ଡେଭଲପମେଣ୍ଟକୁ ଆମେ ଆପଣଙ୍କ ସାମ୍ନାରେ ପହଞ୍ଚାଇବା ପାଇଁ ଚେଷ୍ଟା କରିଛୁ ଏବଂ ପୁରା ଘଟଣାକୁ ଆମେ ଆପଣଙ୍କୁ ଦେଖାଉଛୁ ଯେ କିଭଳି ରହିଛି ଅପରେସନ ପ୍ରତିଶୋଧ, ଅପରେସନ ସିନ୍ଦୁର, ଯେଉଁଠିକି ଆପଣ ଦେଖୁଛନ୍ତି ଭିଜୁଆଲ କିଭଳି ଭାବରେ ପାକିସ୍ତାନ ଛାତି ଭିତରେ ପଶି ଆତଙ୍କୀ ଆଡ୍ଡା ଉପରେ ଆକ୍ରମଣ କରିଛି ଭାରତ ଏବଂ ଭାରତୀୟ ସେନା ଜବରଦସ୍ତ ଆଟାକ୍ କରିଛନ୍ତି। ଭାରତ ଯେଉଁ ଆଟାକ୍ କରିଛି, ମିସାଇଲ ଆଟାକ୍ କରିଛି, ଏଥିରେ ପାକିସ୍ତାନର କୌଣସି ସାମରିକ ଘାଟିକୁ ଟାର୍ଗେଟ କରାଯାଇ ନାହିଁ। ଏବଂ ବଡ଼ କଥା ହେଉଛି ଯେ ସାଧାରଣ ଲୋକଙ୍କୁ ମଧ୍ୟ ଟାର୍ଗେଟ କରିନାହିଁ ଭାରତ। କେବଳ ସେଇ ଜାଗାକୁ ଟାର୍ଗେଟ କରିଛି ଯେଉଁ ଜାଗାରେ ଆତଙ୍କବାଦୀମାନେ ନିଜର ଆଡ୍ଡା ଜମାଇଥିଲେ, ଯେଉଁ ଜାଗାରେ ଆତଙ୍କବାଦୀମାନେ ଏକ ମେଳି କରି ଭାରତରେ ଆତଙ୍କବାଦ କାର୍ଯ୍ୟକଳାପ କରିବା ପାଇଁ ଏକ ସୁଚିନ୍ତିତ ଯୋଜନା କରୁଥିଲେ, ସେହି ଆଡ୍ଡା ଉପରେ ହିଁ ଭାରତ ଏହି ମିସାଇଲ ଆଟାକ୍ କରିଛି। ଏବଂ ଯଦି ପୁରା କଥା କହିବା, ତାହେଲେ କୋଟଲି, ଅହମ୍ମଦପୁର, ସାର୍କିଆ, ମୁଜାଫରବାଦ ଉପରେ ଏୟାର ଷ୍ଟ୍ରାଇକ୍ କରିଛି ଭାରତ ଏବଂ ମୁରିଦକରେ ଥିବା ଲସ୍କର ମୁଖ୍ୟାଳୟ ଉପରେ ମଧ୍ୟ ଏୟାର ଷ୍ଟ୍ରାଇକ୍ କରିଛି। ଏବଂ ଏହି ଏୟାର ଷ୍ଟ୍ରାଇକ୍ରେ ଏକଥା କୁହାଯାଉଛି, ଡଜନରୁ ଅଧିକ ଆତଙ୍କବାଦୀ ନିପାତ ହୋଇଛନ୍ତି ଏବଂ 60ରୁ ଅଧିକ ଆତଙ୍କବାଦୀ ଗଭୀର ଭାବରେ ଆଘାତ ପାଇଛନ୍ତି। ଏବଂ ଏହାପରେ ମଧ୍ୟ ଭାରତର ସୀମାରେ ମଧ୍ୟ ହଲଚଲ ଆରମ୍ଭ ହୋଇଗଲାଣି। ଭାରତୀୟ ସୀମାରେ ମଧ୍ୟ ଏକ ପ୍ରକାର ଏକ ହଲଚଲ ଆରମ୍ଭ ହେଲାଣି। ଦର୍ଶକ ବନ୍ଧୁ, ଆମେ ଏଥିପାଇଁ କହୁଛୁ ନା ସୀମା ଅଞ୍ଚଳରେ ମଧ୍ୟ ସତର୍କ ରହିଛି ସେନା ଏବଂ ପାକିସ୍ତାନ ମଧ୍ୟ ନିଜ ସୀମା ଉଲ୍ଲଂଘନ କରି ଭାରତ ଆଡ଼କୁ ଗୁଳିଗୋଳା ବର୍ଷଣ କରୁଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ରାତିରେ ଯେଉଁ 1:44 ମିନିଟ୍ର ଯେଉଁ ସମୟ, ଏହି ସମୟ ଥିଲା ଭାରତ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଏକକାଳୀନ 9ଟି ମିସାଇଲ ଟାର୍ଗେଟ କରିଥିଲା ଭାରତ ଏବଂ ପାକିସ୍ତାନର 9ଟି ସ୍ଥାନରେ, ଭିନ୍ନ ଭିନ୍ନ ସ୍ଥାନରେ ଏହି ମିସାଇଲ ଟାର୍ଗେଟ କରିଛି ଏବଂ ଯେଉଁଥିରେ ଆତଙ୍କବାଦୀଙ୍କ ଆଡ୍ଡା ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି, ଧ୍ୱସ୍ତ ହୋଇଯାଇଛି। ଏହା ଭିତରେ ଯେଉଁ 9ଟି ଜାଗା, ଏଇ 9ଟି ଜାଗାରେ ଆତଙ୍କବାଦୀମାନେ ରହି ଏକ ପ୍ରକାର ଭାରତ ବିରୋଧରେ ଆତଙ୍କବାଦ କାର୍ଯ୍ୟକଳାପ କରିବା ପାଇଁ ଏକ ଯୋଜନାବଦ୍ଧ କରୁଥିଲେ, ଯୋଜନା କରୁଥିଲେ। ଏବଂ ପୁଣି ଥରେ କହି ରଖୁଛୁ, ଆରମ୍ଭ ହୋଇଯାଇଛି ଯୁଦ୍ଧ। ପାକିସ୍ତାନ ଉପରେ ଭାରତ ଏୟାର ଷ୍ଟ୍ରାଇକ୍ କରିଛି। ପିଓକେ ଏବଂ ପାକିସ୍ତାନର 9ଟି ସ୍ଥାନ ଉପରେ ଏହି ଏୟାର ଷ୍ଟ୍ରାଇକ୍ ହୋଇଛି। ରାତି ଅଧରେ ପାକିସ୍ତାନ ଉପରେ ଭାରତ ଏହି ଏୟାର ଷ୍ଟ୍ରାଇକ୍ କରିଛି। ରାତି ପ୍ରାୟ 1ଟାରେ, 1ରୁ 1:44 ମିନିଟ୍ ଭିତରେ ଏୟାର ଷ୍ଟ୍ରାଇକ୍ ହେଇଛି ଏବଂ ଆରମ୍ଭ ହୋଇଯାଇଛି ଭାରତ ପାକିସ୍ତାନ ଯୁଦ୍ଧ ଏବଂ ଭାରତୀୟ ସେନା ଆରମ୍ଭ କରିଛି ଅପରେସନ ସିନ୍ଦୁର। ଏନେଇ ମଧ୍ୟ ପିଆଇବି ତରଫରୁ, ଭାରତ ସରକାରଙ୍କ ତରଫରୁ ମଧ୍ୟ ଏନେଇ ସ୍ପଷ୍ଟ ସୂଚନା ଦିଆଯାଇଛି, ପ୍ରେସ୍ ରିଲିଜ ମଧ୍ୟ ଜାରି କରାଯାଇଛି। ଏହା ଭିତରେ ପାକିସ୍ତାନରେ ମଧ୍ୟ ଏକ ପ୍ରକାର ଭୟ ସୃଷ୍ଟି ହୋଇଛି। ପାକିସ୍ତାନରେ ବିଭିନ୍ନ ଭିନ୍ନ, କରାଚି କଥା କୁହନ୍ତୁ, ବିଭିନ୍ନ ଏୟାରପୋର୍ଟରେ ମଧ୍ୟ ଜରୁରୀକାଳୀନ ସ୍ଥିତି ସାମ୍ନାକୁ ଆସିଛି। ଏବଂ ଯେଉଁଭଳି ଭାବରେ ଭାରତର ଯେଉଁ ଏୟାର ଷ୍ଟ୍ରାଇକ୍, ସମସ୍ତଙ୍କର ଗୋଟିଏ ନଜର ଥିଲା, ବିଶ୍ୱର ନଜର ଥିଲା, ଭାରତୀୟଙ୍କ ନଜର ଥିଲା, ସମସ୍ତଙ୍କ ନଜର ଥିଲା ଯେ ପେଲଗାମ ଆକ୍ରମଣ ପରେ ଭାରତର କ'ଣ ରହିବ ଷ୍ଟ୍ରାଟେଜି। ପ୍ରଥମେ ଷଣ୍ଢୁଆସି ଆକ୍ରମଣ, ଅର୍ଥ ପାଣି, ଜଳ, ସ୍ଥଳ, ଆକାଶ ଏଇସବୁରେ ଆକ୍ରମଣ କରିବା ପରେ ବର୍ତ୍ତମାନ ପ୍ରକୃତ ଆକ୍ରମଣ ଆରମ୍ଭ ହୋଇଯାଇଛି, ପ୍ରକୃତ ଏୟାର ଷ୍ଟ୍ରାଇକ୍ ଆରମ୍ଭ ହୋଇଯାଇଛି। ହୁଏତ ଯେଉଁଥିପାଇଁ ଭାରତ ଢେର ଦିନ, ପାଖାପାଖି 10 ଦିନ ଧରି, 15 ଦିନ ଧରି ମାନସ ମନ୍ଥନ କରୁଥିଲା ଯେ ପ୍ରକୃତରେ ଏହାର ଜବାବ କେମିତି ଦିଆଯାଇପାରିବ ଏବଂ କିଭଳି ଭାବରେ ପାକିସ୍ତାନରେ ଆତଙ୍କବାଦୀଙ୍କର ଆଡ୍ଡାସ୍ଥଳକୁ ଟାର୍ଗେଟ କରାଯାଇପାରିବ, ଏହା ଉପରେ ସମସ୍ତଙ୍କ ନଜର ଥିଲା। ଏବଂ ଇଏ ହେଉଛି ସେଇ ଅପରେସନ ସିନ୍ଦୁର। ଆମେ ଯୋଉ କଥା କହୁଥିଲୁ ଯେ ପ୍ରତିଶୋଧ, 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 ଏଇଥିପାଇଁ କହୁଛୁ, ଇଏ ହେଉଛି ସେହି ପ୍ରତିଶୋଧ, ପେହେଲଗାମ ଆକ୍ରମଣର ପ୍ରତିଶୋଧ ଏବଂ ଯୋଉ ଭାରତୀୟ ସେନା ରଖିଛି ଅପରେସନ ସିନ୍ଦୁର। ଅର୍ଥ ଏଇଠୁ ହିଁ ଆପଣ ଅନୁମାନ କରିପାରୁଥିବେ ଯେ କିଭଳି ଭାବରେ ଏତେ ମହିଳା ବିଧବା ହୋଇଛନ୍ତି, ଏତେ ମହିଳାଙ୍କର ମଥାରୁ ସିନ୍ଦୁର ଲିଭିଛି। ସେଇ ସିନ୍ଦୁରର ପ୍ରତିଶୋଧ ନେବା ପାଇଁ ଭାରତୀୟ ସେନା ନାମକରଣ କରିଛି ଅପରେସନ ସିନ୍ଦୁର। ଯେଭଳି ଭାବରେ ଆମେ ଆପଣଙ୍କୁ ଜଣାଇବାକୁ ଚାହୁଁଛୁ ଯେ ପାକିସ୍ତାନ ଉପରେ ଭାରତ ଏୟାର ଷ୍ଟ୍ରାଇକ୍ କରିଛି ଏବଂ ପିଓକେ ଏବଂ ପାକିସ୍ତାନର ନଅଟି ସ୍ଥାନ ଉପରେ ଏହି ଏୟାର ଷ୍ଟ୍ରାଇକ୍ ହୋଇଛି। ରାତି ଅଧରେ, ରାତି ପ୍ରାୟ 1:44 ସମୟରେ ଏହି ଆକ୍ରମଣ ହୋଇଛି। ଅଧ ରାତିରେ ଆରମ୍ଭ ହେଲା ଭାରତ ପାକିସ୍ତାନ ଯୁଦ୍ଧ, ଆରମ୍ଭ ହେଲା ଅପରେସନ ସିନ୍ଦୁର। ଭାରତ ନେଲା ପେହେଲଗାମ ଆତଙ୍କବାଦୀ ଆକ୍ରମଣ ଘଟଣାର ପ୍ରତିଶୋଧ। ଅଧ ରାତିରେ, ଅର୍ଥାତ୍ ରାତି 1 ବେଳକୁ ଆତଙ୍କବାଦୀଙ୍କ ଆଡ୍ଡା ଉପରେ ମିଜାଇଲ ମାଡ଼ ହୋଇଛି। ଯେତେବେଳେ ଆତଙ୍କବାଦୀମାନେ ନିଘୋଡ଼ ନିଦ୍ରାରେ ଶୋଇଥିଲେ, ସେତେବେଳେ ଭାରତ ଆକ୍ରମଣ କରିଛି, ମିଜାଇଲ ମାଡ଼ କରିଛି ଏବଂ ଏଥିରେ କୁହାଯାଉଛି ଡଜନରୁ ଅଧିକ ଆତଙ୍କବାଦୀ ନିପାତ ହୋଇଛନ୍ତି। ଅର୍ଥ ଭାରତର ଯେଉଁ ମିଜାଇଲ ଆଟାକରେ 12ରୁ ବା ଡଜନରୁ ଅଧିକ ଆତଙ୍କବାଦୀ ନିପାତ ହୋଇଛନ୍ତି। ପାକ୍ ଅଧିକୃତ କାଶ୍ମୀର ଏବଂ ପାକିସ୍ତାନର ନଅଟି ଟାର୍ଗେଟ ଉପରେ ଏହି ଏୟାର ଷ୍ଟ୍ରାଇକ୍ କରିଛି ଭାରତ। ଭାରତୀୟ ଯବାନ ଏହି ଏୟାର ଷ୍ଟ୍ରାଇକ୍ କରିଛନ୍ତି। ଭାରତୀୟ ବାୟୁସେନାର ଯୁଦ୍ଧ ବିମାନ ଗୁଡ଼ିକ ନଅଟି ଆତଙ୍କବାଦୀ ଆଡ୍ଡା ଉପରେ ମିଜାଇଲ ମାଡ଼ କରି ସେଗୁଡ଼ିକୁ ଧ୍ୱଂସ କରିଦେଇଛନ୍ତି। ଏୟାର ଷ୍ଟ୍ରାଇକ୍ରେ କୌଣସି ସେନା ଶିବିର କିମ୍ବା ସାଧାରଣ ଲୋକଙ୍କର ବାସସ୍ଥାନ ବା ସାଧାରଣ ଲୋକ କ୍ଷତିଗ୍ରସ୍ତ ହୋଇନାହାନ୍ତି। ଏହି ଆକ୍ରମଣରେ କୌଣସି ପାକିସ୍ତାନୀ ନାଗରିକ ମଧ୍ୟ କୌଣସି ଘାୟଲ ପହଞ୍ଚି ନାହିଁ, କୌଣସି ମୃତାହତ ହୋଇନାହାନ୍ତି। କିନ୍ତୁ କେବଳ ଟାର୍ଗେଟ କିଲିଂ କରାଯାଇଛି, ଅର୍ଥାତ୍ ଟାର୍ଗେଟ ସେଟ୍ କରାଯାଇଥିଲା ଭାରତ ତରଫରୁ। ଆକ୍ରମଣରେ 12 ଜଣ ଆତଙ୍କବାଦୀ ନିପାତ ହୋଇଥିବା କଥା ସାମ୍ନାକୁ ଆସୁଛି ପ୍ରାଥମିକ ପର୍ଯ୍ୟାୟରେ ଏବଂ 55 ଜଣ ମଧ୍ୟ ଆହତ ହୋଇଥିବା ବା ଗୁରୁତର ହୋଇଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି। ବଡ଼ କଥା ହେଲା ଯେ ବାଛି ବାଛି ଆତଙ୍କବାଦୀ ଶିବିରକୁ ଟାର୍ଗେଟ କରିଛି ଭାରତ। କୋଟଲି, ଅହମ୍ମଦପୁର ସାର୍କିଆ, ମୁଜାଫରବାଦ, ମୁରିଦକେରେ ଥିବା ପ୍ରାୟ ଲସ୍କର ମୁଖ୍ୟାଳୟରେ, ଲସ୍କର ତୋଇବାର ମୁଖ୍ୟାଳୟ ଉପରେ ଏହି ଏୟାର ଷ୍ଟ୍ରାଇକ୍ ହୋଇଛି। ମହାବଳପୁରରେ ଥିବା ଜୈଶ ଏ ମହମ୍ମଦ ମୁଖ୍ୟାଳୟ ଉପରେ ବା ମୁଖ୍ୟ ହେଡ୍ ଅଫିସ ଉପରେ ମଧ୍ୟ ଟାର୍ଗେଟ ବା ଟାର୍ଗେଟ କରାଯାଇଛି, ଆକ୍ରମଣ ମଧ୍ୟ ହୋଇଛି। ମସୁଦ ଅଜହରର ମାଦ୍ରାସା ଉପରେ ମଧ୍ୟ ଏୟାର ଷ୍ଟ୍ରାଇକ୍ ହୋଇଛି ଏବଂ ଇଏ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଭାରତ ପ୍ରତିଶୋଧ ନେଇଛି, ପ୍ରତିଶୋଧର ନାଁ ଦେଇଛି ଅପରେସନ ସିନ୍ଦୁର।